ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀ ଅପୟରି ମନ ମୋରହୁ ନିରନ୍ତରୀ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାହୁ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲ ଆନନ୍ଦେ କବାର ହରି। ଦିନକର କଥା, ଧୃତରାଷ୍ଟ୍ର ତାଙ୍କର ଗୃହରେ ଏକାନ୍ତରେ ଥାନ୍ତି। ମନେ ମନେ ଖୁସି ହେଉଥାନ୍ତି, ଯାହା ହଉ ମୋ ପୁତ୍ର ଦୁର୍ଯ୍ୟୋଧନ ଜଣେ ବୀର ଏବଂ ପ୍ରତାପ। ମୋ ଭଳି ପୁଅର ଯୋଉ ପ୍ରତାପ ବା ଯୋଉ ବୀରତ୍ୱପଣ ସଂସାରରେ ଆଉ କାହାର ନାହିଁ। ଏଇ ଚିନ୍ତା କରି ସେ ମନେ ମନେ ଖୁସି ମଧ୍ୟ ହେଉଥାନ୍ତି। ଏତିକି ବେଳେ ବିଦୁର ମହାରାଜ ସେ ଗୃହକୁ ପ୍ରବେଶ କରିଛନ୍ତି। କହିଛନ୍ତି, ମହାରାଜ ଜି ଦଣ୍ଡବତ। କହିଲେ, କିଏ ବିଦୁର? ନା ଆଜ୍ଞା। ନା, ଆସ ମୋ ପାଖରେ ବସ। ଦୁଇ ଜଣଙ୍କର ଭିତରେ କଥୋପକଥନ ଆଜ୍ଞା ଚାଲିଛି। ଏଇ ସମୟରେ ବିଦୁର ମହାରାଜ କହୁଛନ୍ତି, ମହାରାଜ, ଛୋଟ ମୁହଁରେ ବଡ କଥା, ମୁଁ ଗୋଟେ ଆଜି କଥା କହୁଛି। ନା, କଣ କହୁନ? ନା, ଆପଣଙ୍କର ପୁଅ ଦୁର୍ଯ୍ୟୋଧନ ଯେଉଁ ସବୁ କର୍ମ କରୁଛନ୍ତି, ସେ କର୍ମ ମତେ ଭଲ ଲାଗୁନି। ନା, ମୋ ପୁଅ କି କର୍ମ କଲା? ନା, ତାଙ୍କର ଭାଇ ପାଣ୍ଡବ ମାନଙ୍କୁ ଟିକିଏ ଜାଗା ମଧ୍ୟ ଦେଲାନି, ତାଙ୍କୁ ସବୁ ମାନେ ରାଜ୍ୟ ବାହାରକୁ ବାହାର କରିଦେଲା, ଅଜ୍ଞାତବାସକୁ ଆଜି ପଠେଇଦେଲେ ଆଜି ଦୁର୍ଯ୍ୟୋଧନ। ତା ସହିତ ଦ୍ରୌପଦୀର ବସ୍ତ୍ରହରଣ କରାଗଲା, ଆପଣ ମଧ୍ୟ ଦେଖି ଚୁପ୍ ରହିଲେ। ବିଭିନ୍ନ ପ୍ରକାର କଟୁ କଥା ମାନ ମଧ୍ୟ ସେ ସମସ୍ତଙ୍କୁ କହିଲେ, ଆପଣ ମଧ୍ୟ ଦେଖି ଚୁପ୍ ରହିଲେ। ମହାରାଜ, ମୁଁ ଆପଣଙ୍କୁ ସୂଚେଇ ଦଉଛି, ଆପଣ ଯଦି ବେଳ ଥାଉ ଥାଉ ସାବଧାନ ନ ହୁଅନ୍ତି, ଆପଣଙ୍କୁ ମଧ୍ୟ ସମଦଶା ଭୋଗିବା ପାଇଁ ପଡିବ। କାହା ବିଷୟରେ କହୁଛନ୍ତି? ନା, ଦୁର୍ଯ୍ୟୋଧନ ବିଷୟରେ ଧୃତରାଷ୍ଟ୍ରକୁ ବିଦୁର ମହାରାଜ ଆଜି କହୁଛନ୍ତି। ଏଇ ସମୟରେ ଦୁର୍ଯ୍ୟୋଧନ ସେଇ ବାଟେ ଚାଲି ଯାଉଥିଲେ, କାନକୁ ପାରି ଦେଇ ଶୁଣୁଛନ୍ତି ମୋ ବିଷୟରେ ସେ କଣ କଥା ହଉଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଛନ୍ତି ମୋ ବିଷୟରେ ଇଏ ଦାସୀପୁତ୍ର ମୋ ବାପାଙ୍କୁ ଆଜି ଉସ୍କଉଛି ମୋ ବିଷୟରେ, ଆକୁ ଆଜି ଇଏ କୋଉ ପୁରରେ ତାକୁ ସ୍ଥାନ ନାହିଁ। ଆଜ୍ଞା ଆସିଛନ୍ତି ଭିତରକୁ, ପିତାଙ୍କର ସମ୍ମୁଖରେ ବିଦୁର ମହାରାଜଙ୍କର ଚୁଟିକି ଧରି ବାହାରକୁ ଘୋଷାରି ଆଣିଛନ୍ତି। କହିଛନ୍ତି, ରେ ଦାସୀ ପୁତ୍ର, ତୁ ମୋ ବିଷୟରେ ମୋ ପିତାଙ୍କ ଆଗରେ ବସିକି ନିନ୍ଦା କରୁଛୁ, ଶୀଘ୍ର ମୋ ରାଜ୍ୟରୁ ତୁ ବାହାରି ଯା। ବିଦୁର ମହାରାଜ ଆଜ୍ଞା ସେଇଆ ହିଁ ଚାହୁଁଥିଲେ।
ଆଜ୍ଞା, ଯିଏ ଜଣେ ଧର୍ମପରାୟଣ, ସେ କେବେ ହେଲେ ଯୋଉଠି ଅନ୍ୟାୟ ହଉଛି ରହିବା ପାଇଁ ତାର କସ୍ମିନ କାଳ ଇଚ୍ଛା ନଥାଏ। ବାଧ୍ୟ ବାଧକତା ସହିତ ବିଦୁର ମହାରାଜ ଆଜି ଧୃତରାଷ୍ଟ୍ରଙ୍କ ପାଖରେ ପଡିକିରି ଆଜ୍ଞା ରହିଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ବାହାର କରିଦେଇଛନ୍ତି, ସମସ୍ତେ ଦେଖୁଛନ୍ତି ଆଜି ବିଦୁର ମହାରାଜ ଆଜି ଧୃତରାଷ୍ଟ୍ରଙ୍କୁ ଛାଡିକି ଯାଉନାହାନ୍ତି ଯେ ଧର୍ମ ଆଜି ୟାଙ୍କ ପାଖରୁ ଆଜି ଛାଡି ଯାଇଛନ୍ତି, ଆଜି ଲକ୍ଷ୍ମୀ ଯାଇଛନ୍ତି, ଆଜି ଅଲକ୍ଷ୍ମା ହୋଇଯାଇ ବିଦୁର ମହାରାଜ। ଏଇ ସମୟରେ ସେ ଆସି ଅନେକ ତୀର୍ଥଯାତ୍ରା ସ୍ନାନ କରିସାରିଲା ପରେ ଉଦ୍ଧବଙ୍କ ସହିତ ଭେଟ ହୋଇଛନ୍ତି। ଉଦ୍ଧବଙ୍କୁ ଯେତେବେଳେ ପଚାରିଛନ୍ତି, ମୋ ସଖା, ମୋ ପ୍ରଭୁ କୃଷ୍ଣ କି ପ୍ରକାର ଅଛନ୍ତି ମତେ କୁହ ଉଦ୍ଧବ। ଉଦ୍ଧବ କହିଛନ୍ତି, ବର୍ତ୍ତମାନ ମହାଭାରତ ଯୁଦ୍ଧ ସରିଛି, ପାଣ୍ଡବ ମାନେ ଜିତାପଟ କରିଛନ୍ତି, କୌରବ ମାନେ ଆଜି ବିନାଶ ହେଇଛନ୍ତି। ଦୁର୍ଯ୍ୟୋଧନ, ଶକୁନି ଠାରୁ ଆରମ୍ଭ କରି ଯେତେ ବଡ ବଡ ବୀରମାନେ ଥିଲେ ସମସ୍ତେ ମଧ୍ୟ ନିହତ ହେଇଛନ୍ତି। ଏ ଖବର ଶୁଣି ବିଦୁର ମହାରାଜଙ୍କର ମନଟା ଟିକେ ଦୁଃଖ ମଧ୍ୟ ହେଇଛି। ଯାହାହେଲେ ଆଜ୍ଞା ତାଙ୍କର ଦାନା ପାଣି ଖାଇଛନ୍ତି ନା। କହିଛନ୍ତି, ହେ ଉଦ୍ଧବ, ମତେ କୁହ, ମୋ ପ୍ରଭୁ ମତେ ମୋ ପାଇଁ କଣ କହିଛନ୍ତି? ନା ମତେ କଣ କହିଛନ୍ତି ନା ଆଉ କାହାକୁ କହିଛନ୍ତି? ନା ତମେ ଯାଅ ମୈତ୍ରେୟ ମୁନିଙ୍କ ପାଖକୁ ଯାଅ, ମୈତ୍ରେୟ ମୁନିଙ୍କ ଠାରୁ ତମେ ସମସ୍ତ ପ୍ରକାର କଥା ଶ୍ରବଣ କରିବ। ତେଣୁ ବିଦୁର ମହାରାଜ ମୈତ୍ରେୟ ମୁନିଙ୍କ ପାଖକୁ ଯାଇ ବର୍ତ୍ତମାନ କଥୋପକଥନ ହେଇଛନ୍ତି। କଣ କଥୋପକଥନ ହେଇଛନ୍ତି ନା ତୃତୀୟ ସ୍କନ୍ଧରେ ଏକାଦଶ ଅଧ୍ୟାୟରେ ଆମେ ମାନେ ଶ୍ରବଣ କରିବା। କାଳର କଣ ପରିଣାମ ରହିଛି ଏବଂ ଅଣୁ ପରମାଣୁର ଲକ୍ଷଣ କଣ ସବୁ ରହିଛି, ମନ୍ୱନ୍ତରର ଲକ୍ଷଣ ରହିଛି, କଣ କଣ ସବୁ ରହିଛି, ଆସନ୍ତୁ ଆମେ ମାନେ ବର୍ତ୍ତମାନ ଶ୍ରବଣ କରିବା। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ, ହେ କୁରୁବୀର ଶୁଣ ତୁହି, କହିବି ପରମାଣୁ ମୁହିଁ, ଯାହା ବିଭାଗ ନ ଲଭଇ, ସଂଯୋଗ ଭାବ ଯାର ନାହିଁ ଗୋବିନ୍ଦ, ଯାହା ସର୍ବଦା ବର୍ତ୍ତମାନ ତାହାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତେ, ସେ କାଳ ରୂପ ସଂଖ୍ୟା ଯେତେ, ନିମିଷ ଆଦି ରୂପ ତାର, ଯେମନ୍ତେ ପୁରଇବତ୍ସର, ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ, ଅଣୁ ତହିରୁ ଅଟେ ସାନ, ଅଣୁର ଅର୍ଦ୍ଧ ପରମାଣୁ, ତ୍ରିଭାଗ ହୁଏ ତ୍ରସରେଣୁ, ତୃତୀୟ ତ୍ରସରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି, ଶହେ ତ୍ରୁଟିରେ ବେଦ ହୁଇ, ତ୍ରିବେଦେ ଲବ ନାମ ବହି, ତ୍ରିଲବ କାଳ ଅଟେ ଯେହି, ନିମିଷେ ବୋଲି ତାକୁ କହି, ତୃତୀୟ ନିମିଷରେ ଜାଣ, ପଞ୍ଚକାଷ୍ଠାରେ ପରିପୂର୍ଣ୍ଣ, କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି, ଏ ପଞ୍ଚ ଦଶ ଲଘୁ ଘେନ, ନାରୀ ବୋଲିଣ ତାକୁ ଜାଣ ଗୋବିନ୍ଦ। ବେନି ନାରୀରେ ଯେ ମୁହୂର୍ତ୍ତ ପ୍ରହର ଶତ ବା ସପ୍ତ, ତାହାକୁ ଜାମ ବୋଲି କହି, ଅଷ୍ଟମେ ଅହୋରାତ୍ର ହୋଇ, ତାମ୍ର ଦ୍ୱାଦଶ ପରଅର୍ଦ୍ଧି ପ୍ରସ୍ଥ ପ୍ରମାଣ ପାତ୍ର ମଧ୍ୟେ 4 ଅଙ୍ଗୁଳି ଦୀର୍ଘ କରି, ଚତୁର ମାସେ ସୂଚି ଗଢ଼ି, ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରୀ, ଜଳେ ବୁଡ଼ନ୍ତେ ଦଣ୍ଡେ ହୋଇ, ଏମନ୍ତ କାଳର ନିର୍ଣ୍ଣୟ, ଅଷ୍ଟ ପ୍ରହରେ ଦିବାରାତ୍ରି କାଳକେ ଏମନ୍ତ ଗଣନ୍ତି। ଆମେ ମାନେ ଆଜ୍ଞା ଯୋଉ ଅଷ୍ଟ ପ୍ରହର କରୁଛେ, ଚତୁର୍ଥ ପ୍ରହର ମାନେ ସକାଳୁ ସନ୍ଧ୍ୟା, ଉଦୟରୁ ଅସ୍ତ, ଅଷ୍ଟ ପ୍ରହରୀ ଉଦୟରୁ ପୁଣି ଉଦୟ। ତେଣୁ ସେଥିପାଇଁ ସେ କହିଲେ ଅଷ୍ଟ ପ୍ରହରେ ଦିବା ରାତ୍ରି କାଳଜ୍ଞ ଏମନ୍ତ ଗଣନ୍ତି। 15 ଅହୋରାତ୍ର ପକ୍ଷ ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ ଆପଣମାନେ ମଧ୍ୟ ଅନୁଭବ କରୁଛୁ। ବର୍ତ୍ତମାନ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ମଧ୍ୟ ଚାଲୁଛି। ଆଉ ଏବେ ପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ, ଦିମାସେ ଏକ ଋତୁ ହୁଏ। ଛଅଟା ଋତୁ ଆଜି ଆମର ଅଛି। ତେଣୁ 12ଟା ମାସକୁ ଛଅଟା ଋତୁ, ଦି ଦିଟା ମାସରେ ଗୋଟେ ଗୋଟେ ଋତୁ। ବର୍ତ୍ତମାନ ଭାଗବତ ସେଇ କଥା ଆଜି କହୁଛନ୍ତି। ଦି ମାସେ ଏକ ଋତୁ ହୋଇ, ବସନ୍ତ ଆଦି ଷଟ ସେହି, ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି, ବେନି ଅୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ, ଏମନ୍ତେ ଶତେକ ବରଷ ମନୁଷ୍ୟ ପରମାୟୁ ଶେଷ। ତାହେଲେ ଆଉ ଗ୍ରହ ନକ୍ଷତ୍ର ତାରା ଚକ୍ରେ ଗୋବିନ୍ଦ, ସେ କାଳ ରୂପୀ ବିଭୁ ଏକେ ଗୋବିନ୍ଦ, ଏମନ୍ତ ସମ୍ବତ୍ସର ଅନ୍ତେ ଗୋବିନ୍ଦ, ବିହରେ ଆତ୍ମାର ଆୟତେ ଗୋବିନ୍ଦ, ଅନୁପ୍ରମାଣୁ ପରିମାଣେ ଗୋବିନ୍ଦ, ପ୍ରାଣୀଙ୍କି ନାଶେ ଅନୁକ୍ଷଣେ ଗୋବିନ୍ଦ, ଏ ପଞ୍ଚବିଧ ଯେ ବତ୍ସର ଗୋବିନ୍ଦ, ସୁମନେ ଶୁଣ ହେ ବିଦୁର ଗୋବିନ୍ଦ। ପ୍ରଥମେ ସମ୍ବତ୍ସର ହୋଏ ଗୋବିନ୍ଦ, ପରିବତ୍ସର ଯେ ଦ୍ୱିତୀୟ ଗୋବିନ୍ଦ, ଇଡ଼ା ବତ୍ସର ତୃତୀୟର, ଚତୁର୍ଥେ ଯେ ଅନୁବତ୍ସର, ପଞ୍ଚମେ ବତ୍ସର ବୋଲାଇ କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି ସଂସାର ବୀଜକୁ ବିସ୍ତାରି ସକାମ ଫଳ ବିସ୍ତାରଣେ ଯାହାର ଉଦୟ ଗମନେ, ସେ ତେଜମୟ କାଳାନ୍ତକ ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ପଞ୍ଚ ମହାଭୂତ ମହାତେଜ ବହୁ ପ୍ରକାରେ କରି କାର୍ଯ୍ୟ ଧାଇଁ ଆକାଶେ ଅନୁକ୍ଷଣେ ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର, କରିବ ଏ ଭବ ସଂସାର ଗୋବିନ୍ଦ। ସମସ୍ତେ ଆଜ୍ଞା କୁହନ୍ତି ସକାଳୁ ସକାଳୁ। କାହିଁକି ମୁନି ଋଷି ମାନେ କହିଛନ୍ତି, ସକାଳୁ ସକାଳୁ ଆପଣ ମାନେ ପ୍ରାତଃ ସମୟରୁ ଆପଣ ଉଠି ଯାଆନ୍ତୁ, ସ୍ନାନ ସାରି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନେ ଦେଖିବେ ଆପଣମାନଙ୍କର ଶରୀର ସୁସ୍ଥ ରହିବ। ଭାଗବତ ସେଇ କଥା କହିଲେ, ନିତ୍ୟ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ବିଦୁର ଉବାଚ, ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି ଶୁଣିଲେ ତୁମ୍ଭ ମୁଖ ଭାବି ସନ୍ତୋଷେ କହ ମୁନି ଏବି। ଏ ପରେ କଳ୍ପ ବାହ୍ୟେ ଯେତେ ନାନା ପ୍ରକାର ଏ ଜଗତି, ସନକ ଆଦି ମହାମୁନି ତ୍ରୈଲୋକ୍ୟେ ବାହ୍ୟେ ଯେତେ ଜ୍ଞାନୀ ଅଛନ୍ତି କାଳର ଆୟତି, ତାଙ୍କ ଆୟୁଷ କହ ମତେ। ତୁମ୍ଭେ ସେ କାଳ ଗତି ଜାଣ, ଯେ ଯୁଗେ ଜୟ ବା ପ୍ରମାଣ। ତେଣୁ ସେ ବିଚକ୍ଷଣ ଧୀର ସୁବୁଦ୍ଧି ସୁଗୁଣ ସମ୍ଭାର ଗୋବିନ୍ଦ। ଯେତେ ବିଷୟ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ, ସତ୍ୟ ତ୍ରେତୟା ଦ୍ୱାପରାଦି କଳିଏ ଚତୁର୍ଯୁଗ ବିଧି, ଦେବଙ୍କ ଦ୍ୱାଦଶ ସହସ୍ରୀ ଏ କଳି ଯୁଗ କାଳବଂଶୀ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତା ମତ, ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରମାଣ ଗୋବିନ୍ଦ। ଏହି ପ୍ରମାଣେ ଶତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ, ଯୁଗଙ୍କ ସନ୍ଧ୍ୟା ସନ୍ଧ୍ୟା ବଂଶ ଅୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ 12 ସହସ୍ର ସମିତି। ଏ ରୂପେ ଯୁଗ ସଂଖ୍ୟା ଜାଣି ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୁଗେ ଯେବା ଧର୍ମ ବିଧି ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମ କ୍ରମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପଦ ହୋଇଲା, କଳିରେ ଏକ ପଦ ରହି, ଯେଣୁ ଅଧର୍ମ ବୃଦ୍ଧି ବହେ ଗୋବିନ୍ଦ। ଆହା, କଳି ଯୁଗରେ ଧର୍ମର ମାତ୍ର ଆଜ୍ଞା ଗୋଟିଏ ଚରଣ, ଯାହା ଦ୍ୱାରା କି ଅଧର୍ମର ପରିମାଣ ଆଜି ବୃଦ୍ଧି ଘଟୁଛି। ଦେବଙ୍କ ସହସ୍ର ଯୁଗରେ ବ୍ରହ୍ମା ଦିବସ ବୋଲି ତାରେ, ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ।
ରାତ୍ରର ଅନ୍ତେ ପୁଣି ଉଠି ବେଦ ପ୍ରମାଣେ କରେ ସୃଷ୍ଟି। ଆଉ ଏମନ୍ତ ବ୍ରହ୍ମାର ଦିବସେ ଭୁଞ୍ଜନ୍ତି ମନୁ ଚତୁର୍ଦଶେ ଗୋବିନ୍ଦ। ମନୁ ଅନ୍ତର କାଳ ଭୋଗ ଏକ ସ୍ତରୀ ଯେ ଚତୁର୍ଯୁଗ, କିଛି ଅଧିକେ ହୁଏ ଶେଷ ଏମନ୍ତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ ଋଷି ଦେବତା ସୁରନାଥି। ଏଇଠି ଆଜ୍ଞା ଗୋଟେ ପ୍ରଶ୍ନ ଉଠେ, ଦେବତା ମାନଙ୍କର ଆୟୁଷ ଫେରେ କଣ? ନାଇଁ ଆଜ୍ଞା, ଆମେ ଯେମିତି ଦେବତା ମାନେ ସେମିତି। ଆମେ ମାନେ ଅନ୍ୟାୟ କର୍ମ କରୁଛେ, ଦେବତା ମାନେ ଆଜ୍ଞା ଯିଏ ହେଇଛନ୍ତି ତାଙ୍କର ବି ଗୋଟେ ଅବଧି ଥାଏ। ଯେମିତି ସରକାରଙ୍କର 5 ବର୍ଷ ଅବଧି, ଦେବତା ମାନଙ୍କର ଆଜ୍ଞା ସେମିତି ଅବଧି। ତାଙ୍କର ଯେତେବେଳେ ପୁଣ୍ୟ ଫଳ ଯେତେବେଳେ ଶେଷ ହେଇଯାଏ, ଆପଣମାନେ ଭାଗବତରେ ଶ୍ରବଣ କରିବେ, ଦେବତା ମାନଙ୍କ ମୁଖମଣ୍ଡଳ ସବୁ କଳା ପଡିଯାଏ। କାରଣ ସେମାନେ ଚିନ୍ତା କରନ୍ତି, ବର୍ତ୍ତମାନ ଆମର ସବୁ ପୁଣ୍ୟ ବଳ ଶେଷ ହେଲା, ପୁଣି ଆମେ ମର୍ତ୍ତ୍ୟକୁ ପୁଣି ଆସିବୁ। ତେଣୁ ଦେବତା ମାନ ଆମେ ଯଦି ସେମିତି ପୁଣ୍ୟ ଆମେ ଅର୍ଜନ କରିବା, ଆମେ ଦେବତା ରୂପେ ସାରା ଅଗ୍ରଗଣ୍ୟରେ ଆମେ ପୂଜିତ ହେବା। ତିନି ଭୁବନେ ଯେତେ ପ୍ରାଣୀ ଭୁଞ୍ଜନ୍ତି କଳ୍ପ ପରିମାଣି। ଏ ସୃଷ୍ଟି ଦୈନନ୍ଦିନ କାମ ତିର୍ଯ୍ୟକ ପିତୃଦେବଜନ। ଏମନ୍ତେ କଳ୍ପେ କଳ୍ପେ ହୁଅନ୍ତି କର୍ମ ଭୁଞ୍ଜନ୍ତି ପ୍ରାଣୀ ଏଥି। ମନ୍ୱନ୍ତର ମାନଙ୍କେ ହରି ବିଶୁଦ୍ଧ ସତ୍ୱ ମୂର୍ତ୍ତି ଧରି। ମନୁ ଶରୀରେ ସଂସାରେ ପାଳି କ୍ରୀଡ଼େ ପୁରୁଷକାରୀ। ମାୟାର ବଳେ ସେ ବିହରେ ବ୍ରହ୍ମ ଦିବସ ଅନ୍ତକାଳୀ। ନିଶାଗମେ ବିଶ୍ୱ ଦେହି ମୌନ ବ୍ରତେ ସେ ବସଇ। ତ୍ରିଲୋକ କମ୍ପେ ତାହା ଦେଖି ସ୍ୱଜ୍ଞାନୀ ଜୀବନ ଉପେକ୍ଷୀ। ରବି ଶଶାଙ୍କ ଶୂନ୍ୟ ଗଲା ଗୋବିନ୍ଦ, ପ୍ରଳୟ ଅଗ୍ନି ପ୍ରକାଶିଲା ଗୋବିନ୍ଦ। ଶଙ୍କର ସନମୁଖ ଆସି ଗୋବିନ୍ଦ, ଅନଳ ତିନି ଲୋକେ ଗ୍ରାସୀ ଗୋବିନ୍ଦ। ପ୍ରଚଣ୍ଡ ବହ୍ନି ତେଜ ତ୍ରାସୀ ଗୋବିନ୍ଦ, ଋଷିଏ ଥାନ୍ତି ଯେ ଆକାଶେ ଗୋବିନ୍ଦ। ସେ ମହାଲୋକ ଛାଡ଼ି ବେଗେ ପଶନ୍ତି ଜନଲୋକ ମାର୍ଗୀ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରିଲୋକ ଆଚ୍ଛାଦନ୍ତି ହେଳେ। ପବନ 49 ବଳେ ବହନ୍ତେ ଗର୍ଜେ ଉର୍ମିମାଳେ। ଜଳ ତରଙ୍ଗ ମଧ୍ୟେ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ଜନ ଲୋକେ ଗୋବିନ୍ଦ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣି। ଏ ଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। 100 ବର୍ଷ ହଉଛି ବ୍ରହ୍ମାଙ୍କର ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅର୍ଦ୍ଧେକ ପରାର୍ଧ ବୋଲାଇ, ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅର୍ଦ୍ଧ ପରାର୍ଧେ ଅନ୍ତ ପରାର୍ଧେ କଳ୍ପ ଯେହି ସେ ପଦ୍ମ କଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମ ଜାତ ଯହୁଁ ପୂଜେ ବେଦନାଥ। ଦ୍ୱିତୀୟ ଆର୍ଯ୍ୟ ଏହୁ ହୋଇ ଶ୍ୱେତ ବରାହ ସେ ବଲାଇ। ଯେଣୁ ଏ କଳ୍ପେ ନର ହରି ଶ୍ୱେତ ବରାହ ରୂପ ଧରି। ବେନି ପରାର୍ଧ ରୂପୀ କାଳ ନିମିଷ ଆଦି ଅନ୍ତ ଯାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱର ସର୍ବ ବିଭୁ। ତାଙ୍କ ପରେ ପ୍ରଭୁ ପଣ ସମର୍ଥ ନୁହେଁ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ ନାନା ବିଷୟ ରୂପ ଧରି। ଏ ଅଣ୍ଡ କୋଷ ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତି ବିସ୍ତୃତ ସପ୍ତ ଆବରଣ ଉତ୍ତରୋତ୍ତର 10 ଗୁଣ। ଏ ଅଣ୍ଡ ରାଶି ଯାର ଦେହି ଦିଶନ୍ତି ପରମାଣୁ ପ୍ରାୟ। ଅକ୍ଷର ବ୍ରହ୍ମ ତାର ନାମ, ସେ ସର୍ବ କାରଣ କାରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାର ଚରଣେ ଦେଇଛି ତ କହଇ ଦାସ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲାନନ୍ଦେ କବାର। ବିଷୟରୁ ଜଣା ପଡିଲା, ମହାପ୍ରଭୁ କହୁଛନ୍ତି, ରେ ମଣିଷ, ତତେ ମୁଁ ଛାଡିଛି ସଂସାରକୁ ଭଲ କର୍ମ କରିବା ପାଇଁ। ତୁ ଯଦି ମୋହମାୟାରେ ପଶି ମତେ ଯଦି ଭୁଲିଯିବୁ, ତାହେଲେ ବ୍ରହ୍ମାଙ୍କର 1000 ବର୍ଷ ଭଳି ତୁ ପୁଣି ତଳକୁ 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 ଯିବୁ। ତେଣୁ ରେ ମଣିଷ, ସଂସାରରେ ଯେତେ ଦିନ ଆଜ୍ଞା ବଞ୍ଚିଛେ ଆମେ ମାନେ ସତକର୍ମ କରିବା, ସଦ ଉପଦେଶ ଦେବା, ମିଥ୍ୟା କହିବା ନାହିଁ, ପରର ଉପକାର କରିବା, ଏହା ହିଁ ହେଲା ମଣିଷର ଧର୍ମ। ତେଣୁ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ମହାପ୍ରଭୁ ଆମକୁ ଦେଇଛନ୍ତି, କିନ୍ତୁ ସେ ଦିବ୍ୟ ଜ୍ଞାନଟାକୁ ଆମେ ମାନେ ଭିତରେ ଚାପି ରଖି ଆମକୁ ଅଧର୍ମ ବାଟରେ ଆମେ ଚାଲିଛେ। ସେଥିପାଇଁ ମଣିଷ ସମାଜ ଆଜି କଳୁଷିତ ସହ ସମସ୍ତ ପ୍ରକାର ଯାତନା ଭୋଗ କରୁଛି। ତେଣୁ ସର୍ବେ ବୋଲାନନ୍ଦେ ଏକବାର।